ମର୍ଣ୍ଣିଂ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ତ ଚାଲନ୍ତୁ ଜାଣିବା ଖୁସି ଖବରଟି କ'ଣ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ ବିଷୟରେ। ଏବେ ସମସ୍ତଙ୍କ ଆକାଉଣ୍ଟରେ ଆସିବ 10,000 ଟଙ୍କା। ତ କେମିତି ଆସିବ, କାହିଁକି ଆସିବ, କେମିତି ଆପଣମାନଙ୍କ ଆକାଉଣ୍ଟକୁ ଆସିବ, କ'ଣ ପାଇଁ ଆସିବ, କିଏ ଦେବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା ଭିଡ଼ିଓଟିରେ। 50 କୋଟି ଲୋକ ପାଇବେ ସୁବିଧା। ଅର୍ଥ ମନ୍ତ୍ରଣାଳୟ ହାତରେ ଆର୍ଥିକ ସମାବେଶୀକରଣ ପ୍ରୟାସ ମାଧ୍ୟମରେ ସମାଜରେ ବଞ୍ଚିତ ଓ ସାମାଜିକ ଆର୍ଥିକ ଦୃଷ୍ଟିରୁ ଅବହେଳିତ ଥିବା ବର୍ଗକୁ ଅର୍ଥନୀତିକ ସହାୟତା ଯୋଗାଇ ଦେବାକୁ ଅଙ୍ଗୀକାରବଦ୍ଧ। ଆର୍ଥିକ ସମାବେଶୀକରଣ ପ୍ରୟାସ ମାଧ୍ୟମରେ ଆମ ଦେଶରେ ସମାବେଶୀ ବିକାଶ ହାସଲ କରିପାରିବା। ଆର୍ଥିକ ସମାବେଶୀକରଣ ଅର୍ଥ ହେଲା ନିର୍ଦ୍ଦିଷ୍ଟ ବର୍ଗକୁ ସ୍ୱଳ୍ପ ମୂଲ୍ୟରେ ଠିକ୍ ସମୟରେ ଆର୍ଥିକ ସେବା ଯୋଗାଇ ଦେବା। ଏହି ବର୍ଗରେ ରହିଛନ୍ତି ଦେଶର ସ୍ୱଳ୍ପ ଆୟକାରୀ ଓ ଦୁର୍ବଳ ଶ୍ରେଣୀ ତଥା ବ୍ୟାଙ୍କ ସେବା ନଥିବା ଅଞ୍ଚଳର ଜନତା। ହଁ ବନ୍ଧୁଗଣ, ଗରିବ ଜନତା ସେମାନଙ୍କର ସ୍ୱଳ୍ପ ସଞ୍ଚୟକୁ କିପରି ଆନୁଷ୍ଠାନିକ ଆର୍ଥିକ ବ୍ୟବସ୍ଥାର ଅନ୍ତର୍ଭୁକ୍ତ କରିପାରିବେ, ତାହା ଏହି ଯୋଜନାର ଲକ୍ଷ୍ୟ। ଏହାଦ୍ୱାରା ଏହି ବର୍ଗର ରୋଜଗାରିଆ ଲୋକମାନେ ପ୍ରବାସରୁ ସହଜରେ ନିଜ ପରିବାରକୁ ଟଙ୍କା ପଠାଇବାର ସୁବିଧା ପାଇପାରୁଛନ୍ତି। ଫଳରେ ଅର୍ଥାଭାବ କାରଣରୁ ସମ୍ପୃକ୍ତ ପରିବାର ହାତ ଉଧାରି ଋଣ ଓ ସାହୁକାରଙ୍କ ଦ୍ୱାରସ୍ଥ ନ ହୋଇ ଆର୍ଥିକ ଶୋଷଣରୁ ସୁରକ୍ଷିତ ହେଉଛନ୍ତି। ଅତଏବ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏକ ଐତିହାସିକ ପଦକ୍ଷେପ ଏବଂ ଏହା ବିଶ୍ୱର ଅନ୍ୟତମ ସର୍ବବୃହତ ଆର୍ଥିକ ସମାବେଶୀକରଣ ପ୍ରୟାସ। 2014 ଅଗଷ୍ଟ 15 ତାରିଖରେ ଲାଲକିଲ୍ଲା ଉପରୁ ତାଙ୍କର ଭାଷଣ ପ୍ରଦାନ କରିବା ଅବସରରେ ପ୍ରଧାନମନ୍ତ୍ରୀ PMJDY ସମ୍ପର୍କରେ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଏକ ବଡ଼ ଘୋଷଣା କରାଯାଇଛି, କାରଣ ଯୋଜନାକୁ 9 ବର୍ଷ ପୂର୍ତ୍ତି ହୋଇଛି। ହଁ ବନ୍ଧୁଗଣ, ଏହି ଯୋଜନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 9 ବର୍ଷ ପୂରି ହୋଇଛି। ସେଥିପାଇଁ ଏହି ଅବସରରେ କିଛି ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ସେ କହିଛନ୍ତି ଯେ ଧନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶରେ ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। ଏହି ଯୋଜନା ଦ୍ୱାରା ଦେଶର ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମା ଅର୍ଥରାଶି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି ସୂଚନା ରହିଛି। ତେବେ 2014 ମସିହା ଅଗଷ୍ଟ 28ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଆଜି ଏହି ଯୋଜନା ଦେଶର ପରିଦୃଶ୍ୟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ସେହିପରି PMJDY ଆକାଉଣ୍ଟଧାରୀଙ୍କ ପାଇଁ ଅନେକ ସୁବିଧା ମଧ୍ୟ ଯୋଗାଇ ଦେଇଛି। ଏହି ଆକାଉଣ୍ଟରେ ଲୋକଙ୍କୁ ସର୍ବନିମ୍ନ ରାଶି ରଖିବା ଆବଶ୍ୟକ ନାହିଁ। ଏହା ବ୍ୟତୀତ ଏହି ଯୋଜନା ମାଧ୍ୟମରେ ମାଗଣା ଡେବିଟ୍ କାର୍ଡ଼ ସହିତ ଆପଣ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ଏହି ଯୋଜନାର ନବମ ବର୍ଷ ପୂର୍ତ୍ତି ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି, ସବୁଠାରୁ ବଡ଼ କଥା ହେଲା ଏହି ଯୋଜନାରେ ପ୍ରାୟ 55.5% ବ୍ୟାଙ୍କ ଆକାଉଣ୍ଟ ମହିଳାଙ୍କ ଦ୍ୱାରା ଖୋଲାଯାଇଛି। ଏହା ବ୍ୟତୀତ ପ୍ରାୟ 67% ଖାତା ରୁରାଲ ତଥା ସେହି ଅର୍ବାନ ଅଞ୍ଚଳର ଲୋକଙ୍କ ଦ୍ୱାରା ଖୋଲାଯାଇଥିବା ରେକର୍ଡ଼ରୁ ଜଣାଯାଇଛି। ସୂଚନାଯୋଗ୍ୟ ଯେ ଏଥିରେ ଆକାଉଣ୍ଟ ସଂଖ୍ୟା 2015 ମସିହାରେ 14.72 କୋଟି ଥିବାବେଳେ ବର୍ତ୍ତମାନ ଏହା 3 ଗୁଣରୁ ଅଧିକ ବୃଦ୍ଧି ପାଇ ଅଗଷ୍ଟ 16 ତାରିଖ ସୁଦ୍ଧା 50 କୋଟିରୁ ଅଧିକରେ ପହଞ୍ଚି ପାରିଛି। ତେବେ ଏହି ଯୋଜନାରେ ଜନଧନ ଆଧାର ମୋବାଇଲ ସରକାରୀ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାରେ ଏବେ ସକ୍ଷମ ହୋଇଛି। ଏନେଇ ସେ ଆହୁରି କହିଛନ୍ତି ଯେ PMJDY account ଗୁଡ଼ିକ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର DBT ପରି ପଦକ୍ଷେପ ଗୁଡ଼ିକର ଆଧାର ହୋଇପାରିଛି, ଯାହା ସମସ୍ତଙ୍କୁ ସରକାରୀ ସୁବିଧା ଦେଇପାରିଛି। ଏହା ସମାଜର ସମସ୍ତ ବର୍ଗର ଲୋକଙ୍କୁ ଅନ୍ତର୍ଭୁକ୍ତ ବିକାଶରେ ବିଶେଷ ଅବଦାନ ଦେବାରେ ସାହାଯ୍ୟ କରିଛି। ତ ଜାଣିଲେ ବନ୍ଧୁଗଣ, ଅପଡ଼େଟ୍ଟି କ'ଣ? ଯଦି କିଛି ବୁଝା ପଡ଼ୁନି, ତାହେଲେ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣମାନେ ମୋତେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ପୁଣି ଆଉଥରେ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।